ଗୋପନଗରର ନନ୍ଦଲାଲା ବାଲକୃଷ୍ଣ ଗୋପାଙ୍ଗନାମାନଙ୍କୁ କାହିଁକି ଅଭିଶାପ ଦେଇଥିଲେ? କଳିଯୁଗର ମହିମା ଧର୍ମର ସନ୍ନ୍ୟାସୀମାନେ ଦ୍ୱାପର ଯୁଗରେ କେଉଁ ରୂପରେ ଥିଲେ? ତ୍ରେତୟା ଯୁଗରେ ଘନ ବନାନୀର ତପସ୍ୱୀମାନେ ଶ୍ରୀରାମଙ୍କୁ ଦେଖି କେଉଁ କଳ୍ପନାରେ ବୁଡ଼ି ରହିଥିଲେ? ଶ୍ରୀ ଗୁରୁ ଶିକ୍ଷା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦ୍ୱାପର ଯୁଗର ଅବତାର ପୁରୁଷ ଶ୍ରୀକୃଷ୍ଣ ଦେବକୀ ବସୁଦେବଙ୍କ କୋଳମଣ୍ଡନ କରି କଂସର ବନ୍ଦୀ ଗୃହରୁ ଯମୁନା ନଦୀ ପାର ହୋଇ ଗୋପପୁରରେ ପହଞ୍ଚିଥିଲେ। ନନ୍ଦରାଣୀ ମାତା ଯଶୋଦାଙ୍କର ଇପ୍ସିତ କଳ୍ପନାକୁ ପୂରଣ କରି ଶ୍ରୀକୃଷ୍ଣ ଗୋପପୁରରେ ବାଲ୍ୟଲୀଳା ସମ୍ପାଦନ କରିଥିଲେ। ମା ଯୋଗମାୟାଙ୍କର ସତର୍କବାଣୀ କଂସକୁ ମୃତ୍ୟୁର ଭୟରେ ଥରହର କରିଥିଲା। କଂସ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ପୁତନାକୁ ଗୋପପୁରକୁ ପଠାଇଥିଲା। ପୁତନା ପୂର୍ବଜନ୍ମରେ ଥିଲା ଦୈତ୍ୟରାଜ ବଳିର କନ୍ୟା। ଜଗତ ପାଳକ ନାରାୟଣ ବାମନ ଅବତାର ଧାରଣ କରି ରାଜା ବଳିଙ୍କୁ ଛଳନା କରି ତିନି ପାଦ ଭୂମି ମାଗିଥିଲେ। ଦୈତ୍ୟରାଜ ବଳିଙ୍କ କନ୍ୟା ନାରାୟଣଙ୍କର ବାମନ ଅବତାର ଦେଖି ବାତ୍ସଲ୍ୟ ରସରେ ବିମୁଗ୍ଧ ହୋଇ କଳ୍ପନା କରିଥିଲେ, ମୋର ଯଦି ଏହିପରି ପୁତ୍ରଟିଏ ଥାନ୍ତା, ମୁଁ ଖୁବ୍ ଆନନ୍ଦିତ ହୋଇଥାନ୍ତି। ବଳିଙ୍କ କନ୍ୟାର ଏହି ଆଶା ପୂରଣ ପାଇଁ ସ୍ୱୟଂ ଶ୍ରୀହରି ତଥାସ୍ତୁ କହିଥିଲେ। ନାରାୟଣ ବାମନ ଅବତାରରେ ତିନିପାଦ ଭୂମି ମାଗି ବଳିକୁ ପାତାଳରେ ଚାପି ଦେବାର ଘଟଣା ବଳିଙ୍କ କନ୍ୟାକୁ ଖୁବ୍ ଦୁଃଖ ଦେଇଥିଲା। ବଳିଙ୍କ କନ୍ୟା ଦୁଃଖ ଓ କ୍ରୋଧରେ କହିଥିଲେ, ମୁଁ ଏପରି ଶିଶୁକୁ ସ୍ତନରେ ବିଷ ଦେଇ ମାରି ଦେଇଥାନ୍ତି। ଶ୍ରୀହରି ବଳିଙ୍କ କନ୍ୟାର ଏହି କଥାରେ ମଧ୍ୟ ତଥାସ୍ତୁ କହିଥିଲେ। ପୁତନା ତାର ପୂର୍ବଜନ୍ମର କର୍ମ ଅନୁସାରେ ଶ୍ରୀକୃଷ୍ଣଙ୍କୁ ସ୍ତନ୍ୟପାନ କରାଇ ମାତୃତ୍ୱ ଲାଭ କରିଥିଲା। ସ୍ତନରେ ବିଷ ଦେଇ ଶ୍ରୀକୃଷ୍ଣଙ୍କ ଦ୍ୱାରା ନିଧନ ହୋଇ ମୁକ୍ତିଲାଭ କରିଥିଲା। କଂସ ପୁତନାର ମୃତ୍ୟୁ ସମ୍ବାଦ ପାଇ ଖୁବ୍ ବିବ୍ରତ ହୋଇ ଅକାସୁର ବକାସୁରକୁ କୃଷ୍ଣଙ୍କୁ ମାରିବା ପାଇଁ ପଠାଇଥିଲା। ଅକାସୁର ବକାସୁର କୃଷ୍ଣଙ୍କ ହାତରେ ନିଧନ ହୋଇ ମୁକ୍ତି ହୋଇଥିଲେ। ଶ୍ରୀକୃଷ୍ଣ ବାଲ୍ୟଲୀଳା ସମୟରେ ମାତା ଯଶୋଦା କାହ୍ନା ମାଟି ଖାଉଥିବାର ଦେଖି ବାତ୍ସଲ୍ୟ ମମତାରେ ବିମୁଗ୍ଧ ହୋଇ ଶ୍ରୀକୃଷ୍ଣ ପାଟିରୁ ମାଟି ବାହାର କରିବା ସମୟରେ ପାଟି ଭିତରେ ବିଶ୍ୱ ବ୍ରହ୍ମାଣ୍ଡ ଦେଖିଥିଲେ। ଏହା ଥିଲା ମୁକ୍ତି କରିବାର ମାଧ୍ୟମ। ଅଝଟ ହୋଇ ଦଧି ମନ୍ଥନ ସମୟରେ ଲହୁଣୀ ହାଣ୍ଡି ଭାଙ୍ଗିଦେବାରୁ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଦଉଡ଼ିରେ ବାନ୍ଧିବାକୁ ଚେଷ୍ଟା କରି ବିଫଳ ହେବାରୁ କହିଥିଲେ, ତୁ କେଡ଼େ ଛଳିଆରେ, ତୁ ନେ ଏ ରସିରେ ନିଜେ ବାନ୍ଧି ହ। ଶ୍ରୀକୃଷ୍ଣ ନିଜେ ଦଉଡ଼ି ଧରି ବାନ୍ଧି ହୋଇଥିଲେ। ମାତା ଯଶୋଦା ଯମୁନାକୁ ଯିବା ସମୟରେ ଶ୍ରୀହରି ଜାମଳା ଅର୍ଜୁନ ନାମକ ଗଛକୁ ଉପାଡ଼ି କୁବେର ପୁତ୍ରଙ୍କୁ ମୁକ୍ତି ଦେଇଥିଲେ। ଗୋପ ନଗରର କାଳନ୍ଦୀ ହ୍ରଦରେ କାଳିୟ ନାଗ ତାର ପତ୍ନୀ ସହିତ ବାସ କରୁଥିଲା। ଏହି ହ୍ରଦ ମଧ୍ୟକୁ ଯିଏ ପ୍ରବେଶ କରୁଥିଲା, କାଳିୟର ବିଷଜ୍ୱାଳାରେ ଭସ୍ମ ହୋଇଯାଉଥିଲା। ଗୋପ ବାଳକମାନଙ୍କ ସହ ବାଲ୍ୟଲୀଳା ସମୟରେ ଶ୍ରୀକୃଷ୍ଣ କାଳନ୍ଦୀ ହ୍ରଦକୁ ପ୍ରବେଶ କରିଥିଲେ। କାଳନ୍ଦୀ ହ୍ରଦରେ ନାଗମାତାଙ୍କ ଦର୍ଶନ କରିଥିଲେ। ଶ୍ରୀକୃଷ୍ଣଙ୍କୁ ବାତ୍ସଲ୍ୟ ମମତାରେ ବାନ୍ଧି ନାଗମାତା କହିଥିଲେ, ରେ ପୁତ୍ର, ତୁମେ ଏଠାରୁ ଚାଲିଯାଅ, ନାଗରାଜ ଦେଖିଲେ ତୁମର ଅନିଷ୍ଟ କରିବେ। ଶ୍ରୀକୃଷ୍ଣ ନାଗରାଜଙ୍କ ଦର୍ଶନ କରିବା ପାଇଁ ଆସିଛି ବୋଲି କହିଥିଲେ। ନାଗରାଜା ଶ୍ରୀକୃଷ୍ଣଙ୍କୁ ଦେଖି କ୍ରୋଧରେ ଆକ୍ରମଣ କରିବା ସମୟରେ ଶ୍ରୀକୃଷ୍ଣ ତାଙ୍କ ଫଣା ଉପରେ ପାଦ ରଖି କହିଥିଲେ, ନାଗରାଜ, ତୁମେ କାଳନ୍ଦୀ ହ୍ରଦରୁ ସାଗର ମଧ୍ୟରେ ଥିବା ରମ୍ୟକ ହ୍ରଦକୁ ଚାଲିଯାଅ। ନାଗରାଜା ଶ୍ରୀକୃଷ୍ଣଙ୍କୁ ଅନୁନୟ ବିନୟ ହୋଇ କହିଥିଲେ, ପ୍ରଭୁ, ମୁଁ ସମୁଦ୍ର ମଧ୍ୟସ୍ଥ ରମ୍ୟକ ହ୍ରଦରେ ବାସ କରିଥିଲି। ପକ୍ଷୀରାଜ ଗରୁଡ଼ ଭୟରେ ଗୋପନଗରୀର କାଳନ୍ଦୀ ହ୍ରଦକୁ ଚାଲି ଆସିଲି। ପ୍ରଭୁ, ଆପଣ ଜାଣିଛନ୍ତି, ଗରୁଡ଼ ସୌରଭ ଋଷିଙ୍କ ଅଭିଶାପ କାରଣରୁ ଏହି ହ୍ରଦକୁ ପ୍ରବେଶ କରିପାରିବ ନାହିଁ। ଶ୍ରୀକୃଷ୍ଣ କହିଲେ, ନାଗରାଜ, ତୁମେ ଯାଅ, ରମ୍ୟକ ହ୍ରଦରେ ବାସ କର। ତୁମ ଫଣାରେ ମୋର ପାଦ ଚିହ୍ନ ଦେଖିଲେ ଗରୁଡ଼ ତୁମକୁ ନମସ୍କାର କରିବେ। ଶ୍ରୀକୃଷ୍ଣଙ୍କ ଆଦେଶରେ ନାଗରାଜା ରମ୍ୟକ ହ୍ରଦକୁ ଚାଲିଗଲେ। ଶ୍ରୀକୃଷ୍ଣ ଗୋପ ନଗରୀରେ ଇନ୍ଦ୍ର ପୂଜାକୁ ବିରୋଧ କରି ଗୋବର୍ଦ୍ଧନ ପୂଜା କରାଇବାରୁ ଇନ୍ଦ୍ର କ୍ରୋଧିତ ହୋଇ ଚାରି ମେଘକୁ ନେଇ ବର୍ଷିବାକୁ ଲାଗିଥିଲା। ବାମ ହାତର କାନି ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତକୁ ଟେକି ଧରି ଗୋପବାସୀଙ୍କୁ ରକ୍ଷା ଦେଇଥିଲେ। ଗୋପ ବାଳକମାନଙ୍କ ସହ ଗାଈ ଚରାଇବାକୁ ଯାଇ ବୃକ୍ଷର ମାହାତ୍ମ୍ୟ ବିଷୟରେ ବୁଝାଇଥିଲେ। ତ୍ରେତୟା ଯୁଗର ମୁନି ଋଷିମାନଙ୍କର କଳ୍ପିତ ଇଚ୍ଛାକୁ ପୂରଣ କରିଥିଲା ଶ୍ରୀକୃଷ୍ଣଙ୍କର ଅବତାରର ପ୍ରଥମ ପାହାଚ। ଗୋପ ନଗରୀରେ ଗୋପାଙ୍ଗନା ମାନେ ଥିଲେ ତ୍ରେତୟା ଯୁଗର ମୁନି ଋଷି। ତ୍ରେତୟା ଯୁଗରେ ଶ୍ରୀରାମଙ୍କୁ ଦେଖି ମୁନି ଋଷିମାନେ କଳ୍ପନା କରିଥିଲେ, ନବ ଦୁର୍ବାଦଳ ଶ୍ୟାମ ମୂର୍ତ୍ତିଙ୍କର ଅପ୍ରାକୃତ ପ୍ରେମ ଫାଶରେ ଆମେ ବାନ୍ଧି ହୋଇ ଯାଆନ୍ତୁ କି?
ପ୍ରଭୁ ଶ୍ରୀରାମ ସେମାନଙ୍କର କଳ୍ପନାକୁ ପୂରଣ କରିବା ପାଇଁ ଦ୍ୱାପର ଯୁଗକୁ କଣ୍ଟ ଦେଇଥିଲେ। ଗୋପ ନଗରୀରେ ଗୋପାଙ୍ଗନା ମାନଙ୍କର ଲହୁଣୀ ଚୋରି କରି ଖାଇବା, ଦଧି ହାଣ୍ଡି ଭାଙ୍ଗିବା କାର୍ଯ୍ୟରେ ଶ୍ରୀକୃଷ୍ଣ ଥିଲେ ଧୁରନ୍ଧର। ଗୋପାଙ୍ଗନା ମାନେ ଯଶୋଦା ପାଖରେ ଯାଇ ଶ୍ରୀକୃଷ୍ଣଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ। କାହ୍ନା ପ୍ରତି ଥିଲା ସେମାନଙ୍କର ଗମ୍ଭୀର ଆନ୍ତରିକତା, ପ୍ରେମ ଭାବ, ଦୁର୍ବଳତା। କାହ୍ନାକୁ ଦେଖିବା ପାଇଁ ଚାତକ ପରି ଚାହିଁ ରହିଥିଲେ। କାହ୍ନା କେବେ ତାଙ୍କ ଘରକୁ ଲହୁଣୀ ଚୋରି କରିବାକୁ ଆସିବ, ଏହି ଆଶା ନେଇ ଲହୁଣୀ ଠେକିକୁ ଦାଣ୍ଡ ଦୁଆରେ ଥୋଇଦେଇ ଜଗି ରହୁଥିଲେ। ଶ୍ରୀକୃଷ୍ଣ ଗୋପାଙ୍ଗନା ମାନଙ୍କ ଆଶା ପୂରଣ କରି ଲହୁଣୀ ଚୋରି କରି ଖାଉଥିଲେ। କାହ୍ନାକୁ ଦେଖିବାର କଳ୍ପନାରେ ଗୋପାଙ୍ଗନା ମାନେ ନନ୍ଦରାଣୀଙ୍କ ପାଖକୁ ଅଭିଯୋଗ ନେଇ ଆସୁଥିଲେ। ଏକଦା ଗୋପାଙ୍ଗନା ମାନେ ଯମୁନା ନଦୀରେ ନିବସ୍ତ୍ର ଅବସ୍ଥାରେ ସ୍ନାନ କରୁଥିବା ବେଳେ ଶ୍ରୀକୃଷ୍ଣ ଏବଂ ତାଙ୍କର ସାଥୀମାନେ ଗୋପାଙ୍ଗନା ମାନଙ୍କର ବସ୍ତ୍ରକୁ କଦମ ଗଛ ଡାଳରେ ରଖିଦେଇଥିଲେ। ଗୋପାଙ୍ଗନା ମାନେ ଜଳରୁ ଉଠି ଦେଖନ୍ତେ ସେମାନଙ୍କର ବସ୍ତ୍ର ନାହିଁ। ହଟିଆ ନାଗର କଳା କାହ୍ନୁ କଦମ୍ବ ଗଛରେ ବସ୍ତ୍ର ରଖି ବସି ବଇଁଶୀ ବଜାଉଛି। ଗୋପାଙ୍ଗନା ମାନେ ଅନୁନୟ ବିନୟ ହୋଇ ବସ୍ତ୍ର ମାଗିବାରୁ ଶ୍ରୀକୃଷ୍ଣ କହିଥିଲେ, ତୁମେମାନେ ଯେଉଁ ଅପରାଧ କରିଛ, ସେଥିପାଇଁ ତୁମକୁ ଦଣ୍ଡ ମିଳିବା ଦରକାର। ତୁମ୍ଭେମାନେ ନିବସ୍ତ୍ର ଅବସ୍ଥାରେ ଜଳ ମଧ୍ୟକୁ ପ୍ରବେଶ କରିଛ, ଏହା ତୁମର ପ୍ରଥମ ଅପରାଧ। ସୂର୍ଯ୍ୟ ନାରାୟଣଙ୍କ ଆଗରେ ନିବସ୍ତ୍ର ହୋଇଛ, ଏହା ତୁମର ଦ୍ୱିତୀୟ ଅପରାଧ। ତେଣୁ ତୁମ୍ଭେମାନେ କଳିଯୁଗରେ ପୂର୍ବ ଯୋନିକୁ ପ୍ରାପ୍ତ ହେବ। ଗଛର ବକ୍ଳ ଧାରଣ କରି ପରମବ୍ରହ୍ମ ସୂର୍ଯ୍ୟ ନାରାୟଣଙ୍କୁ ପ୍ରାର୍ଥନା କରିବ। ଭୀମ ଭୋଇଙ୍କ ଦ୍ୱାରା ପ୍ରଚାରିତ ମହିମା ଧର୍ମର ସନ୍ନ୍ୟାସୀମାନେ ଦ୍ୱାପର ଯୁଗର ଗୋପାଙ୍ଗନା ଥିଲେ ବୋଲି ଲୋକମୁଖରେ ପ୍ରଚାରିତ ହୋଇଥାଏ। ଦ୍ୱାପର ଯୁଗର ଗୋପାଙ୍ଗନା ମାନେ ଶ୍ରୀକୃଷ୍ଣଙ୍କୁ ମନ ପ୍ରାଣ ସମର୍ପି ଦେଇ ନିଜର ଜୀବନକୁ ସାର୍ଥକ କରିଥିଲେ। ଶ୍ରୀକୃଷ୍ଣ ଗୋପରେ ବାଲ୍ୟଲୀଳା ସମାପ୍ତ କରି ବସୁଦେବ ଦେବକୀର ଆଦେଶରେ ମଥୁରା ଗମନ କରିଥିଲେ। ମାତା ଯଶୋଦା, ବାବା ନନ୍ଦ, ଗୋପାଳମାନେ ଶ୍ରୀକୃଷ୍ଣଙ୍କ ପଛେ ପଛେ ଧାଇଁଥିଲେ। ମାତ୍ର ଗୋପାଙ୍ଗନା ମାନେ ଅକ୍ରୂର ରଥର ପଥକୁ ଅବରୋଧ କରି କହିଥିଲେ, କାହ୍ନା ଆମ ଜୀବନ। ଯଦି କାହ୍ନାକୁ ଆମଠାରୁ ଦୂର କରିଦେବ, ତେବେ ଆମ ଶରୀର ଜୀବନ କାହିଁକି ରହିବ? ଶ୍ରୀକୃଷ୍ଣ ପ୍ରେମର ପରିଭାଷା ବୁଝାଇ କହିଥିଲେ, ବିଚ୍ଛେଦର ପ୍ରେମ ଶାଶ୍ୱତ, ଚିରନ୍ତନ, ଅବିନଶ୍ୱର। ଯଦି ତୁମେମାନେ ମତେ ନ ଦେଖି ଭାବିପାରିଲ, ତେବେ ପ୍ରକୃତରେ ତୁମେମାନେ ମତେ ଭଲ ପାଅ। ତୁମ ପ୍ରେମ ଶାଶ୍ୱତ। ଶ୍ରୀକୃଷ୍ଣ ଅକ୍ରୂର ସହ ମଥୁରାରେ ପ୍ରବେଶ କଲେ। ମତ୍ତ ଗଜ ଅଷ୍ଟମଲ୍ଲଙ୍କ ସହ ଯୁଦ୍ଧ କରି ମାମୁଁ କଂସର ସମ୍ମୁଖରେ ଉପସ୍ଥିତ ହୋଇଥିଲେ। ଦେବକୀ ଗର୍ଭର ଅଷ୍ଟମ ସନ୍ତାନ କୃଷ୍ଣକୁ ମାରିବାର ଯୋଜନା କଂସ ପାଇଁ ଶେଷ ସମୟ ଥିଲା। ଜଗତ ପାଳକ ଶ୍ରୀ ବିଷ୍ଣୁ କଂସକୁ ନିଜର ପ୍ରକୃତ ସ୍ୱରୂପ ଦେଖାଇଲେ। କଂସ କୃଷ୍ଣଙ୍କ ମଧ୍ୟରେ ନାରାୟଣଙ୍କୁ ଦେଖି ମଞ୍ଚାରୁ ପଡ଼ି ପ୍ରାଣ ବିସର୍ଜନ କରିଥିଲା। ଅଧର୍ମର ବିନାଶ କରି ଧର୍ମ ସଂସ୍ଥାପନ ପାଇଁ ସ୍ୱୟଂ ନାରାୟଣ ଶ୍ରୀକୃଷ୍ଣ ରୂପରେ କଂସର ବିନାଶ କରିଥିଲେ। ଏ ଭିଡ଼ିଓଟିକୁ ରଖିବା ପୂର୍ବରୁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।